ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। Welcome back my channel Bandita Vlogs. ଆଜି ଯେନ୍ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ହାଉସୱାଇଫ୍ ମାନଙ୍କର ବିଷୟରେ, I Hope କି ସମସ୍ତେ ମୋର୍ କଥାକେ ଏଗ୍ରି କରବେ କି ହଁ, ଆମର୍ ଲାଇଫ୍ରେ ବି ଏନ୍ତା ହଉଛେ। ମୁଇଁ ମୋର୍ ନିଜର ଏକ୍ସପିରିଏନ୍ସରୁ କହୁଛେଁ, ମୋର୍ ସାଙ୍ଗେ ବି ଏନ୍ତା ହେଇଛେ। ମୁଇଁ ସେଥିରୁ ଏବେ ପୁରାପୁରି ଭାବେ ନେଇ ହେଲେ ବି 80% ତ ବାହାରି ସାରିଲି ନା, ଧୀରେ ଧୀରେ 100 ତକ୍ ବି ଆସିଯିବା। ଟାଇମ୍ କେତେ ଜଲ୍ଦି ପଲଉଛେ ଆଉ ଆମେ ଯେନ୍ ଜାଗାରେ ଥିଲୁଁ, ଆଜି ବି ସେନେ ଅଛୁଁ। ଆମେ ସବୁବେଳେ ଅଲଗା ଲୋକର୍ କଥା ଭାବୁଛୁଁ କି ସେ ମୋତେ ଏଇଟା କହିଦେଲା, ସେ ମୋତେ ସେଟା କହିଦେଲା, ଏସବୁ ସବୁବେଳେ ଅଲଗା ଲୋକକେ ପ୍ରାୟୋରିଟି ଦେଉଛୁଁ, ଯେନ୍ମାନଙ୍କର ଆମର୍ ଲାଇଫ୍ରେ ହେବା ନେଇ ହେବାର୍ କିଛି ମତଲବ ନେଇନା। ହେଲେ ଆମେ ସେମାନଙ୍କର୍ କଥାକେ ବେଶୀ ଇମ୍ପୋର୍ଟାନ୍ସ ଦେସୁଁ। ଇଟା ଆମର୍ ଆଦତ ବନିଯାଉଛେ। ଆମେ ଆମର୍ ହେଲ୍ଥ ବିଷୟରେ, ଆମର୍ ପର୍ସନାଲିଟି ବିଷୟରେ, ଆମର୍ କ୍ୟାରିୟର୍ ବିଷୟରେ ସବୁ ଭୁଲି ଯାଉଛୁଁ। ଅନ୍ୟମାନଙ୍କର୍ କଥାରେ ଆମେ ଏତେ ଭାଙ୍ଗି ପଡ଼୍ସୁଁ ଯେ ଆମର୍ ନିଜର୍ ଲାଗି କିଛି କରି ନାଇପାରୁଁ। ଇଟା ସବୁ ହାଉସ୍ ୱାଇଫ୍ ମାନଙ୍କର୍ ସାଙ୍ଗେ ହେସି। ହେଲେ ଆମ୍କେ ଇ ସବୁରୁ ବାହାରକେ ଆସ୍ବାର୍ ଲାଗି ପଡ଼୍ବା, ତାହେଲେ ଆମେ ନିଜେ କିଛି କରି କରି ଦେଖେଇ ପାର୍ମା, ନିଜର୍ ଲାଗି ଷ୍ଟାଣ୍ଡ ନେଇ ପାର୍ମା। କିଏ ଆମ୍କେ କାଣା କହୁଛେ ସେଟା ଯଦି ଦେଖି ବସ୍ମୁ, ତାହେଲେ ନିଜେ ବହୁତ ପଛେ ରହିଯିମୁ। ନିଜକେ ଆଗ୍କେ ବଢ଼ାବାର୍ ଲାଗି ଚାନ୍ସ ଦେବାଟା ଶିଖୁଁ। ସବୁ ଜେଣ୍ଟସ୍ ମାନେ ହଉ କି ଯେନ୍ ଲେଡ଼ିଜ୍ ମାନେ ବି ହଉ, ବାହାରେ କାମ୍ କରସନ୍, ସେମାନେ ୱେଲ୍ ଡ୍ରେସ୍ରେ ରେଡ଼ି ହେଇକିନା ବାହାରକେ ଯାଏସନ୍। ହେଲେ ଆମେ ହାଉସ୍ ୱାଇଫ୍ ମାନେ କାଣା କରସୁଁ? ଆମ୍କେ ତ ଘରେ ରହିବାର୍ ଅଛେ, ଘରର୍ କାମ୍ କରବାର୍ ଅଛେ ଭାବିକରି ନିଜର୍ ହାଲତ ବେକାର୍ କରି କରି ବସିଥିସୁଁ। ନିଜର୍ ପର୍ସନାଲିଟି ଉପରେ ଧ୍ୟାନ୍ ନେଇ ଦଉଁ, ନିଜର୍ ଉପରେ ଧ୍ୟାନ୍ ନେଇ ଦଉଁ, ଯେନ୍ଟାକି ପୁରା ରଙ୍ଗ। ଆମେ ବି ଘରେ କାମ୍ କରୁଛୁଁ, ସକାଳୁ ସନ୍ଧ୍ୟା ତକ୍ କାମ୍ କରୁଛୁଁ। ଇଟା ବି ଆମର୍ ୱାର୍କ ପ୍ଲେସ୍ ଏ, ଯେନ୍କି ସଣ୍ଡେରେ ବି ଆମର୍ ଛୁଟି ନେଇନା। କାଣା ଆମର୍ ଏତ୍କି ବି ହକ୍ ନେଇନା ଯେ ଆମେ ଭଲ୍ କରି ରେଡ଼ି ହେଇକିନା ରହେମା, ଯେନ୍ନେ କି ଆମର୍ ପର୍ସନାଲିଟି ଡେଭଲପ୍ ହେବା, ନିଜକେ ଷ୍ଟ୍ରଙ୍ଗ ଫିଲ୍ ହେବା? ସମସ୍ତେ କହେସନ୍, ହାଉସ୍ ୱାଇଫ୍ ମାନେ କରୁଛନ୍ କାଣା? ହେଲେ ଗୋଟେ ହାଉସ୍ ୱାଇଫ୍ ଯାହା କର୍ସି, କେହି କରି ନାଇଁ ପାରନ୍। ହାଉସ୍ ୱାଇଫ୍ ଯଦି ଦିନେ ଘରେ ନାଇଁ ରହେଲେ ଘର୍ ଉଥଲ ପୁଥଲ ହେଇଯାଏସି। ହେଲେ ଲୋକମାନଙ୍କର୍ ବିଷୟରେ କାଣା ଭାବୁଛନ୍ ସେଟା ନେଇ ଭାବିକରି ଆମେ ନିଜର୍ ବିଷୟରେ କାଣା କର୍ମା ସେଟା ଭାବ୍ମା। ଆମେ ନିଜକେ ଚେଞ୍ଜ କରବାର୍ ଅଛେ। ନିଜେ ଚେଞ୍ଜ ହେଲେ ଆମର୍ ଲାଇଫ୍ରେ ଆଗ୍କେ ବଢ଼ି ପାର୍ମା, ସମାଜରେ କିଛି କରି କରି ଦେଖେଇ ପାର୍ମା। ଆମର୍ ସେ ବୋରିଂ ଲାଇଫ୍କେ ଇଣ୍ଟରେଷ୍ଟିଂ ବନାବାର୍ ଦାୟିତ୍ୱ ଆମର୍ ନିଜର୍ ଏ। ଜୀବନ୍ ବହୁତ ଛୋଟ୍। ଇ ଜୀବନରେ ଖୁସିରେ ରହେବାଟା ଶିଖ। ସବୁବେଳେ ଅନ୍ୟର ଆଚିଭମେଣ୍ଟରେ ଜେଲସ୍ ନେଇ ହୁଅ। ନିଜେ କିଛି ଆଚିଭ୍ କରବାର୍ ଲାଗି ଚେଷ୍ଟା କର। ଆଉ ଯିଏ ଯଦି ତମର୍ ଆଚିଭମେଣ୍ଟରେ ଜେଲସ୍ ହଉଛେ, ତାହେଲେ ସେମାନକେ ଇଗ୍ନୋର କରବାଟା ଶିଖ। ଦେଖବ, ଲାଇଫ୍ କେତେ ସୁନ୍ଦର ହେଇଯିବା। ଲାଇଫ୍ ଯଦି ସୁନ୍ଦର ହେଲା, ତାହେଲେ ଆମ୍କେ ସବୁ କର୍ବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ କାଣା କଲେ ନିଜର୍ ଲାଇଫ୍କେ ଆହୁରି ସୁନ୍ଦର କରିପାର୍ମୁ, ସେଟା ଭାବ୍ବାର୍ ଲାଗି ବି ଇଣ୍ଟରେଷ୍ଟ ଆସ୍ବା। ଯେନ୍ମାନଙ୍କର୍ କଥା ଆମ୍କେ ହର୍ଟ କର୍ସି, ସେମାନକେ ଇଗ୍ନୋର କରନ୍। ଯେନ୍ମାନେ ଆମର୍ ଖୁସିରେ ଖୁସି ନେଇ ହେଇପାରନ୍, ଆମର୍ ସକ୍ସେସ୍ରେ ଯେନ୍ମାନେ ଜେଲସ୍ ଫିଲ୍ କରସନ୍, ସେମାନଙ୍କର୍ ଆମର୍ ଲାଇଫ୍ରେ ଜାଗା ଏକା ନେଇନା। ଆଉ ଏନ୍ତା ଲୋକମାନଙ୍କର୍ ସାଙ୍ଗେ ମିଶିକିନା ନିଜର୍ ଫ୍ୟାମିଲିର ଖୁଲା ଚିଠା ତାଙ୍କର୍ ଆଗରେ ନେଇ ରଖ୍ବେ। ଟାଇମ୍ ଆସିଲେ ସେମାନେ ସେ କଥାକେ ନେଇକିନା ଆମ୍କେ ଉପହାସ କରବେ। ହଁ, ସମସ୍ତେ ସେନ୍ତା ନେଇଥନ୍। ଯେନ୍ମାନେ ଆମର୍ ଭଲ୍ ଲାଗି ଆଡ଼ଭାଇସ୍ ଦେଇପାରସନ୍, ସେମାନଙ୍କର୍ ସାଙ୍ଗେ ସେୟାର କରନ୍। ସବୁଠାରୁ ବେଷ୍ଟ, ନିଜର୍ ଲାଇଫ୍ରେ ନିଜେ ବିଜି ରହନ୍। ନିଜର୍ ଲାଇଫ୍କେ ଯଦି ଇମ୍ପୋର୍ଟାନ୍ସ ଦେବେ, ତାହେଲେ ନିଜେ କିଛି କରବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା। ଆଉ ଯଦି ନିଜେ ଥରେ କିଛି କରବାର୍ ଲାଗି ଭାବିଦେଲୁଁ, ତାହେଲେ ଦେଖ୍ବେ ସକ୍ସେସ୍ ଆମର୍ ବହୁତ ପାଖେ ଥିବା। ମୁଇଁ ମୋର୍ ନିଜର୍ ଏକ୍ସପିରିଏନ୍ସରୁ ଇଟା ଆପଣମାନକେ କହୁଛେଁ। ଆଉ ଯଦି ଆପଣମାନେ ଏନ୍ତା କରବେ, ଆଉ ମୁଇଁ ଯେନ୍ କଥାମାନେ କହିଲି, ସବୁ ହାଉସ୍ ୱାଇଫ୍ ମାନଙ୍କର୍ ସାଙ୍ଗେ ଏନ୍ତା ହେସି। ଯଦି ଆପଣମାନେ ଇଟାକେ ଭାବିକିନା ଏନ୍ତା ହିସାବେ ଆପଣ ରହେବେ, ତ ଲାଇଫ୍ରେ ନିଶ୍ଚୟ ଆପଣମାନେ ସକ୍ସେସ୍ ହେବେ।
ଆଉ ଆମେ ବହୁତ ଭଉଣୀମାନେ ଆଜିକାଲି ଏସବୁ ଛାଡ଼ିଦେଲେ ନା, ଆଉ ନିଜର୍ ଲାଗି ନିଜେ ଷ୍ଟାଣ୍ଡ ନଉଛନ୍, ନିଜେ କିଛି କରବାର୍ ଲାଗି ଚାହୁଁଛନ୍। ନିଜର୍ ପରିବାର ଲାଗି ଆମକେ କିଛି କରବାର୍ ଅଛେ ବୋଲି ସମସ୍ତେ ଜାଣି ସାରିଲେ ନା। ଆଉ ଯେନ୍ ଭଉଣୀମାନେ ନେଇ ଜାଣବାର୍, ତ ପ୍ଲିଜ୍ ଇଟାକେ ଫଲୋ କରନ୍।